Hi friend, Jay Jagannath. Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ଯାଇକି ପହଞ୍ଚିଯିବ। ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ଯେ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆଉ ମାନେ ଯଦି କିଛି ଶିଖିବାର ଜିନିଷ ଥାଏ, ଯଦି ଆପଣମାନେ ମୋଠୁ କିଛି ଶିଖୁଛନ୍ତି, ଉପକୃତ ହେଉଛନ୍ତି, ତାହେଲେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଯିବା ଏବେ। ଆଜି ଆକ୍ଚୁଆଲି ମାନେ ମୁଁ କୌଣସି ବ୍ଲଗ୍ ଭିଡ଼ିଓ ବନଉନି କି କିଛି ରୋଷେଇବାସ ବି ନାହିଁ। ତ ଆଜି କେବଳ ମୁଁ ଗୋଟେ ଭିଡ଼ିଓ ବନାଉଛି, ସବୁ ଭଉଣୀମାନଙ୍କ ବିଷୟରେ ହିଁ ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଖରାପ ଭାବିବେନି। ମୋ କହିବାର ମାନେ କୌଣସି ଖରାପ ମତଲବ ନାହିଁ। ମୁଁ କେବଳ ଆପଣମାନଙ୍କୁ ମାନେ ମୋତେ ଯେଉଁଟା ଭଲ ଲାଗିଲା, ତ ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି। ମୋ କହିବାର ମାନେ ହେଲା କି ମାନେ ସେ ଲିଜା ମହାପାତ୍ର ହେଉ କି ସେ ଲିଜୁ ବିଜୁ ହେଉ, ତ ଏତେ ଆପଣମାନେ ତାଙ୍କ ମାନେ ଫଟୋକୁ ଆଗରେ ରଖି ଆପଣମାନେ ଭିଡ଼ିଓ ବନାଉଛନ୍ତି। ତ ତାଙ୍କୁ ନେଇକି ଭିଡ଼ିଓ ବନେଇଲେ ଆପଣମାନେ କ'ଣ ମାନେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବର୍ ହେଇଯିବେ? ସେସବୁ ନୁହେଁ। ମାନେ ଯାହାର ଯାହା ଇଚ୍ଛା ହେଉଛି, ମାନେ ମୋ କହିବା ମତଲବ କି ଆଜି ତମେମାନେ ତାଙ୍କ ଫଟୋକୁ ଏଥିରେ ମାନେ ଉପରେ ରଖିକିରି, ଥମ୍ବନେଲ୍ରେ ରଖିକିରି ଭିଡ଼ିଓ ବନେଇଦେବେ, ତ ସେଇ ଭିଡ଼ିଓଟା ହିଁ ଆପଣମାନଙ୍କର ଭାଇରାଲ୍ ହେଉଛି। ତା ପରବର୍ତ୍ତୀ ଆପଣମାନେ ମାନେ ଆଉ ଅଲଗା ଭିଡ଼ିଓ କାହିଁକି ଭାଇରାଲ୍ ହେଉନି? ତ ମୋ କହିବା ଅର୍ଥ ହେଲା ଯେଉଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯାହା ବି କରିବାକୁ ଚାହୁଁଛନ୍ତି। ଆଉ ଯେତେବେଳେ ଲିଜା ମହାପାତ୍ର ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇଥିଲେ, ତ ସେ ବି ମାନେ ଆମମାନଙ୍କ ଷ୍ଟେଜ୍ରେ ଥିଲେ, ସେ ବି ଦିନେ ଛୋଟ ୟୁଟ୍ୟୁବର୍ ଥିଲେ। ତାଙ୍କ କଷ୍ଟ ସେ କରିଛନ୍ତି, କାହାକୁ ମାନେ ତାଙ୍କୁ ଯାହା ବି ଭଲ ଲାଗିଲା ସେ ଭିଡ଼ିଓ କଲେ। ସେ ଯେଉଁ ଯେକୌଣସି ଭିଡ଼ିଓ ବି ହେଉନା କାହିଁକି, ତାଙ୍କର ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ କି ଯାହା ବି ହେଉ, ତାଙ୍କ ପାରିବାରିକକୁ ନେଇକି ହିଁ ସେ ଭିଡ଼ିଓ ବନେଇଛନ୍ତି। ତାଙ୍କୁ ଯାହା ଆସିଲା, ତାଙ୍କ ଭିତରେ ଯାହା ଟ୍ୟାଲେଣ୍ଟ ଅଛି, ସେ ତାକୁ ନେଇକି ଭିଡ଼ିଓ ବନେଇଛନ୍ତି। ଆପଣମାନେ ବି ସେମିତି ଯଦି ଆପଣମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଫ୍ୟାମିଲିକୁ ନେଇକି ହିଁ ଆପଣ ଭିଡ଼ିଓ ବନାନ୍ତୁ, ତାହେଲେ ଆଗକୁ ଯାଇପାରିବେ। କିନ୍ତୁ କାହା ବିଷୟରେ କହିଦେଇକି, କାହାକୁ ନେଇକି ଉପରକୁ ଉଠିଲେ କ'ଣ ହେବ? ମାନେ ଆଜି ଆପଣମାନେ ଲିଜା ଦିଦି ବିଷୟରେ କହିକିରି ଭିଡ଼ିଓ ବନେଇ ଦେଉଛନ୍ତି, ତ ସେ ବି ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ମୋ ଥମ୍ବନେଲ୍ ମାନେ ମୋ ଫଟୋକୁ ଥମ୍ବନେଲ୍ରେ ରଖିକି କିଛି ଲୋକ ଉପକୃତ ହେଉଛନ୍ତି, ସମସ୍ତଙ୍କୁ ଉପରକୁ ଉଠାଇବାରେ ସେ ହେଲ୍ପ କରୁଛନ୍ତି। କିନ୍ତୁ ମୋ କହିବା କଥା ହେଲା, ଲିଜୁ ବିଜୁ, ଲିଜା ମହାପାତ୍ର ଏସବୁକୁ ନେଇକି, କାହାରି ଫଟୋକୁ ନେଇକି ଥମ୍ବନେଲ୍ରେ ରଖିକି ଭିଡ଼ିଓ ବନାନ୍ତୁନି। ସମସ୍ତେ ସମସ୍ତଙ୍କର ଇଚ୍ଛାରେ, ସମସ୍ତଙ୍କ ମନରେ, ସମସ୍ତଙ୍କର ଗୋଟେ ମାନେ ଦେହରେ ଗୋଟେ କଳା ଥାଏ, ସମସ୍ତଙ୍କ ଭିତରେ ନଥାଏ ସେଇଟା। ସମସ୍ତଙ୍କ ଭିତରେ କଳା ନଥାଏ, କାହାରି ଭିତରେ ମାନେ ସମସ୍ତଙ୍କ ଭିତରେ ବି ଆଟିଚ୍ୟୁଡ଼୍ ନଥାଏ। ତ କେହି କେହି ଲୋକ ଭଲ ଅଛନ୍ତି, କେହି କେହି ଲୋକ ଖରାପ ବି ଅଛନ୍ତି। ତ ଯିଏ ଯାହା ମନକୁ ପାରିଲା, ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେ ସମସ୍ତଙ୍କୁ ସୁଯୋଗ ଦିଆଯାଉଛି। ଯିଏ ମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ହିଁ ଆପଣମାନେ ଭିଡ଼ିଓ ବନାନ୍ତୁ ଆଉ ଉପରକୁ ଉଠିବାକୁ ଚେଷ୍ଟା କରନ୍ତୁ। ମୁଁ କେବଳ ମାନେ ମୋ କଥାକୁ କେହି ଖରାପ ଭାବିବେନି ଦୟାକରି, ପ୍ଲିଜ୍। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ କଥାକୁ କେହି ବି ଖରାପ ଭାବିବେନି। ମୋ କହିବାର ମତଲବ ହେଲା କି ନିଜ ନିଜ ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢ଼ନ୍ତୁ। ମଣିଷ ଜୀବନରେ ବହୁତ ସାରା କଷ୍ଟ ଆସେ, ଏମିତି ନୁହେଁ କି ପାରିବାରିକ ଜୀବନରେ ବି ବହୁତ ସାରା ସମସ୍ୟା ଆସେ, ବହୁତ ସାରା କଷ୍ଟ ଆସେ। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କ ଜୀବନରେ ବି ବହୁତ ସାରା କଷ୍ଟ ଆସେ। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ତ ସେତେବେଳେ ମାନେ ଆମଠୁ ବି ଆହୁରି ପିଲା ଥିଲେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ, ତ ସେମାନେ ବହୁତ ସାରା କଷ୍ଟ କରନ୍ତି, ପାଠ ପଢ଼ନ୍ତି ଦିନ ରାତି 24 ଘଣ୍ଟା ସେମାନଙ୍କର ପାଠ ଉପରେ ହିଁ ନଜର ଥାଏ। ସେଥିପାଇଁ ହିଁ ସେମାନେ ଟପ୍ପର ହୁଅନ୍ତି। ଆଉ ଅଲଗା ଯେଉଁମାନେ ଥାଆନ୍ତି, ସେମାନଙ୍କର ସେତେ ପାଠପଢ଼ା ପ୍ରତି ଧ୍ୟାନ ନଥାଏ, ଅଲଗା ଆଡ଼େ ମାଇଣ୍ଡ ଥାଏ, ବିଚଳିତ ମାଇଣ୍ଡ ଥାଏ। ତ କେହି କେହି ଟପ୍ପର ହୁଅନ୍ତି, ଆଉ କେହି କେହି ସେକେଣ୍ଡ କ୍ଲାସ୍ ହୁଅନ୍ତି, କେହି କେହି ଥାର୍ଡ଼ କ୍ଲାସ୍ ହୁଅନ୍ତି। ତା ମାନେ ନୁହେଁ ଯେ ଯେଉଁମାନେ ଟପ୍ପର ହେଇଛନ୍ତି ଆମେ ତାଙ୍କୁ ନେଇକି ଆଗକୁ ବଢ଼ିବା, ସେମିତି ଆକ୍ଚୁଆଲି କିଛି ବି ନୁହଁ। ମାନେ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ହୁଏତ ଯେଉଁମାନେ ମାନେ କଷ୍ଟ କରନ୍ତି, ସେମାନଙ୍କ ଜୀବନରେ ବହୁତ ସାରା ଦୁଃଖ ଆସେ, ବହୁତ ସାରା କଷ୍ଟ ଆସେ। ପାରିବାରିକ ଜୀବନରେ ବି ଏମିତି ନାହିଁ ଯେ କଷ୍ଟ ନାହିଁ, ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସମସ୍ତଙ୍କ ଜୀବନରେ ସୁଖ ଅଛି। ଦୁଃଖ ସୁଖ ମିଳିମିଶିକି ରହିଲେ ହିଁ ଜୀବନଟା ଖୁସିରେ ବିତିଯାଏ। ତା ମାନେ ନୁହେଁ ଯେ କେବଳ ଦୁଃଖକୁ ମାନେ ସୁଖକୁ ଆପଣାର କରିବା ଆଉ ଦୁଃଖକୁ ଫୋପାଡ଼ି ଦେବା, ସେମିତି କିଛି ବି ନୁହଁ। ତ ସୁଖ ଆସିବ, ଦୁଃଖ ଆସିବ, ହସ ଆସିବ, ଲୁହ ବି ଆସିବ। ଜୀବନରେ ବହୁତ ସାରା ବହୁତ କିଛି ଦୁଃଖକୁ, ବହୁତ କିଛି କଷ୍ଟକୁ ସାମ୍ନା କରିବାକୁ ପଡ଼ିବ। ଏମିତି ନୁହେଁ କି ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ବି, ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି ତ ମୋତେ କାହାରି ସପୋର୍ଟ ନଥିଲା, ମୋତେ କେହି ବି ସପୋର୍ଟ କରୁନଥିଲେ। ମୋତେ କେବଳ ମୋ ସାନ ଭଉଣୀ ଆଉ ମୋ ଶାଶୁ ମୋତେ ସପୋର୍ଟ କରିଛନ୍ତି, ତା ବ୍ୟତୀତ ଆଉ ମୋତେ କେହି ବି ସପୋର୍ଟ କରିନାହାନ୍ତି। ଧୀରେ ଧୀରେ ମୋ ହଜବେଣ୍ଡ ମୋତେ ସପୋର୍ଟ କଲେ ଆଉ ତାପରେ ମୁଁ ଭିଡ଼ିଓ ବନେଇଲି, ବନେଇବା ଆରମ୍ଭ କଲି। ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି ତ ମୋତେ ସେତେବେଳେ କଥା କହିବା ହିଁ ଆସୁନଥିଲା, ମୁଁ କଥା କହି ହିଁ ପାରୁନଥିଲି ଠିକ୍ସେ। ତଥାପି ବି ମୁଁ ମାନେ ଭିଡ଼ିଓ ବନେଇ ଚାଲିଛି। ହୁଏତ ମୁଁ ଆଗକୁ ବଢ଼ିପାରେ କି ନ ବଢ଼ିପାରେ, ସେ ବିଷୟରେ ମୋତେ ଜଣା ନାହିଁ, କିନ୍ତୁ ମୁଁ ଭିଡ଼ିଓ ବନେଇବି ଆଉ ଆଗକୁ ଭଲ ବି ବନେଇବାକୁ ଚେଷ୍ଟା କରୁଛି, ଭଲ ବି ବନେଇବି ବୋଲି ଭାବୁଛି। କିନ୍ତୁ ମୁଁ ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କରିବି ଯେ କାହାରିକୁ ବି ନେଇକି, କେବେ ବି କାହାରିକୁ ନେଇକି ଆଗକୁ ବଢ଼ନ୍ତୁନି। ବଢ଼ିବାର ଅଛି ତ ନିଜ ଭିତରେ ଯେଉଁ ଜୁନୁନ ଅଛି ତାକୁ ନେଇକି ବଢ଼ନ୍ତୁ। ନିଜ ଭିତରେ ଟ୍ୟାଲେଣ୍ଟ ଅଛି ତ ସେସବୁକୁ ଦେଖାନ୍ତୁ। ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି। କିଏ ଗୀତ ଗାଇପାରେ, କିଏ କଥା କହିପାରେ, କିଏ ଆକ୍ଟ କରିପାରେ, କିଏ ନାଚିପାରେ। ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି, କିନ୍ତୁ କିଛି ଲୋକ ମନ ଭିତରେ ଦବେଇକି ରଖୁଛନ୍ତି, ଆଉ କିଛି ଲୋକ ପ୍ରକାଶ କରୁଛନ୍ତି। ତ ସେସବୁକୁ ମାନେ ନେଇକି ହିଁ ଆପଣମାନେ ଭିଡ଼ିଓ ବନାନ୍ତୁ ଆଉ ଆଗକୁ ବଢ଼ନ୍ତୁ। ମୋର କେବଳ ଏତିକି କହିବାର ମାନେ ହେଲା ଯେ କାହାରିକୁ ନେଇକି ହିଁ ଭିଡ଼ିଓ ବନାନ୍ତୁନି, କାହାରିକୁ ବି ନୁହଁ। ନିଜ ଫ୍ୟାମିଲିର ସପୋର୍ଟ ନିଅନ୍ତୁ, ନିଜ ଫ୍ୟାମିଲିର ଭଲ ପାଇବା ନିଅନ୍ତୁ ଆଉ ସେସବୁକୁ ନେଇକି ହିଁ ଆଗକୁ ବଢ଼ନ୍ତୁ। ଆପଣମାନଙ୍କ ପାଇଁକା ଆପଣମାନଙ୍କର ଫ୍ୟାମିଲି ହିଁ ବହୁତ ବଡ଼ ମାନେ ସପୋର୍ଟର। ତ ସେସବୁକୁ ନେଇକି ଭିଡ଼ିଓ କରନ୍ତୁ। ମୁଁ ଏତିକି ଅନୁରୋଧ କରିବି ଯେ ମୋ କଥାବାର୍ତ୍ତା ଯଦି ଆପଣମାନଙ୍କୁ କିଛି ବି ମାନେ ବାଧିଲା ଭଳି ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୋର କାହାରି ମନକୁ ମାନେ କଷ୍ଟ ଦେଲା ଭଳିଆ କାମ ମୁଁ କେବେ କରେନି। ତ ମୁଁ କେବଳ ଏତିକି ଚାହୁଁଛି ଯେ ସମସ୍ତଙ୍କ ଥରେ ସବୁ ଭିଡ଼ିଓରେ ଦେଖୁଛି ଯେ କେବଳ ଲିଜା ମହାପାତ୍ର, ଲିଜୁ ବିଜୁ ଏମାନଙ୍କର ହିଁ ଥମ୍ବନେଲ୍ ରଖୁଛନ୍ତି ଆଉ ସେଇ ଭିଡ଼ିଓରେ ହିଁ ଅଧିକ ଭ୍ୟୁଜ୍ ଆସୁଛି। ତ ମୁଁ ସେମିତି କିଛି ବି କରିବାକୁ ଚାହୁଁନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆମେମାନେ ଗୋଟେ ଗୋଟେ ଛୋଟ ୟୁଟ୍ୟୁବର୍, ତ ଛୋଟ ୟୁଟ୍ୟୁବର୍ ନୁହେଁ, ଆଜି ଛୋଟ ୟୁଟ୍ୟୁବର୍ ଅଛି, ଭବିଷ୍ୟତରେ ଦରକାର ପଡ଼ିଲେ ବଡ଼ ବି ହେଇପାରିବା। କିନ୍ତୁ ବଡ଼ ହେଇପାରିବା ଏଥିପାଇଁକା ଯେ ଆମମାନଙ୍କ କଷ୍ଟକୁ ନେଇକି ହିଁ ଆମେମାନେ ଯଦି ଆଗକୁ ବଢ଼ିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ବଢ଼ିବା ଆଉ ଆଗକୁ ବି ବଢ଼ିବା, ନିଶ୍ଚୟ ବଢ଼ିବା। ବଢ଼ିବାନି ବୋଲି ଭାବନ୍ତୁନି, କିନ୍ତୁ ବଢ଼ିବା। ତ ସେସବୁକୁ ଆପଣମାନେ ଜମା ବି ଇଏ କରନ୍ତୁନି, କାହାକୁ ନେଇକି ଭିଡ଼ିଓ କରନ୍ତୁନି, ଜମା ବି ଅଧୈର୍ଯ୍ୟ ବି ହୁଅନ୍ତୁନି। ଧୈର୍ଯ୍ୟର ସହିତ କାମ କରନ୍ତୁ, ନିଶ୍ଚୟ ଦେଖିବେ ଦିନେ ନା ଦିନେ ଆଗକୁ ବଢ଼ିବେ ଆଉ ସକ୍ସେସଫୁଲ୍ ବି ହେବେ। ମୁଁ କେବଳ ଏତିକି କହୁଛି।
ଆଉ ମୋର କିଛି କହିବାର ନାହିଁ। ଆଉ ଯଦି ବି ଆପଣମାନଙ୍କୁ ମୋ କଥାବାର୍ତ୍ତା ଭଲ ଲାଗେ, ଯଦି ବି ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତ ଚାଲନ୍ତୁ, ମୁଁ ତ ଆଜି କିଛି ମାନେ ଭିଡ଼ିଓ ବନେଇନି, ତ ଏଇ ବିଷୟରେ ହିଁ ଆପଣମାନଙ୍କୁ କିଛି କହିବାର ଥିଲା। ତ ମୁଁ ମୋ ମନକୁ ଯାହା ବି ଆସିଲା, ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କଲି। ମୋତେ ଭଲ ଲାଗିଲା, ଆପଣମାନଙ୍କ ସହିତ ମୋ କଥାଟିକୁ ମୁଁ ସେୟାର କଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଛୋଟ ଭିଡ଼ିଓଟି ହିଁ ପକେଇଛି। ଆଉ ଚାଲନ୍ତୁ ଯିବା, ଆଉ ଯେତିକି କହିବାର ଥିଲା କହିଦେଲି। ତ ଚାଲନ୍ତୁ।